Hello everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6A କୁ। ଏଣ୍ଡ ଆଜି ଆମେ ଦେଖିବା ଏକ୍ସରସାଇଜ 6A ର କ୍ୱେଶ୍ଚନ ନମ୍ବର 5 ର ସଲ୍ୟୁସନ କୁ। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି, epathshala.xyz ନାଁରେ ଆମେ ଆମର ୱେବସାଇଟଟେ ଲଞ୍ଚ କରିଛୁ। ୟେସ୍, epathshala.xyz ହେଉଛି ଆମ ୱେବସାଇଟର ନାଁ। ଏ ୱେବସାଇଟରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ ଏକ୍ସରସାଇଜ ରିଲେଟେଡ୍ କ୍ୱିଜେସକୁ ବି ଅପଲୋଡ କରିବୁ। ସୋ ମେକ୍ ସିଓର ତୁମେ ୱେବସାଇଟକୁ ଭିଜିଟ୍ କରୁଛ। ୱେବସାଇଟର ଲିଙ୍କ ଡିସ୍କ୍ରିପ୍ସନରେ ରହିବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 5ରେ କ'ଣ କହିଲା। ତ କ୍ୱେଶ୍ଚନ ନମ୍ବର 5ରେ ଆମକୁ କ'ଣ କହିଲା? ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ହୋଇଥିବା ଚିତ୍ରକୁ ଗଠନ କରିବ। ହଁ କି? ଏଇ ଛଅଟା ବିଟ୍କୁ ଆମେ କେମିତି ସଲ୍ଭ କରିବା? ଉପପାଦ୍ୟ 1ରେ ଡିସ୍କସନ୍ କରିଥିବା ଫର୍ମୁଲାକୁ ନେଇକି। ଆମେ କ'ଣ ଡିସ୍କସନ୍ କରିଥିଲେ? ଯଦି P1 ଏକ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି x1 y1, P2 ଆଉ ଏକ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି x2 y2, ତାହେଲେ ଏଇ P1 ଓ P2 ବିନ୍ଦୁ ମଧ୍ୟରେ ଦୂରତା କେତେ ହେବ? P1 P2 ବିନ୍ଦୁ ମଧ୍ୟରେ ଦୂରତା ହେଇଯିବ x2 minus x1 ର square plus y2 minus y1 ର ସ୍କୋୟାର, ମାନେ x କୋଅର୍ଡିନେଟର ଡିଫରେନ୍ସ ର ସ୍କୋୟାର ପ୍ଲସ୍ y coordinator difference ର ସ୍କୋୟାର ର ହୋଲ୍ ସ୍କୋୟାର ରୁଟ୍। ହଁ କି ନାହିଁ? ଏଇଟା ହେଉଛି P1 P2 distance. ତ P1 P2 distance ର ସ୍କୋୟାର ଇକ୍ୱାଲ ଟୁ କ'ଣ ହେଇଯିବ? ସିମ୍ପଲି ସ୍କୋୟାର ରୁଟ୍ଟା ହଟିଯିବ, ମାନେ ହେଇଯିବ x2 minus x1 ର ସ୍କୋୟାର ବା x coordinator difference ର square plus y2 minus y1 ର ସ୍କୋୟାର ବା y coordinator difference ର ସ୍କୋୟାର ହେଇଯିବ। ହଁ କି? ବସ୍ ଏଇ ଗୋଟେ ଫର୍ମୁଲାଟାକୁ ୟୁଜ୍ କରିକି ଆମେ ଏଇ ଛଅଟାକ ବିଟ୍କୁ ସଲ୍ଭ କରିବା। ଫାର୍ଷ୍ଟ ଆମକୁ ପ୍ରୁଫ୍ କରିବାର ଅଛି ଯେ 1 1 -1 -1 ଆଉ -3 √3 ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେବ। ହଁ କି? ଯଦି ABC ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେଉଛନ୍ତି, ତାହେଲେ ଆମେ କ'ଣ କହିପାରିବା ଯେ AB equal to BC equal to CA। ଯଦି AB equal to BC equal to CA ହେଉଛି, ତାହେଲେ ଆମେ କହିପାରିବା AB square equal to BC square equal to CA square। ହଁ କି? ତ ବେସିକାଲି ଆମକୁ ଏବେ AB square, BC square ଆଉ CA ସ୍କୋୟାରକୁ କ୍ୟାଲକୁଲେଟ୍ କରିବାର ଅଛି। ତ AB square କ'ଣ ହେଇଯିବ? X କୋଅର୍ଡିନେଟ୍ ଡିଫରେନ୍ସ ମାନେ -1 -1 ହେଇଯିବ -2 ର ସ୍କୋୟାର, ଯୋଉଟା ହେଇଯିବ 4। Similarly, y coordinate difference ବି -1 -1 -2 ର square equal to 4, 4 plus 4 ହେଇଯିବ 8। Next BC ର ସ୍କୋୟାର କୁ ଫାଇଣ୍ଡ ଆଉଟ୍ କରିବା। X coordinate difference -3 minus -1, ଯୋଉଟା ହେଇଯିବ -3 plus 1 ର square plus y coordinate difference √3 minus -1, ଯୋଉଟା ହେଇଯିବ √3 plus 1 ର ସ୍କୋୟାର। ତ ଏଠି ଦେଖ, a plus b ଆଉ a minus b ଫର୍ମାଟରେ ଅଛି, ହଁ କି ନାହିଁ? A plus b ର square plus a minus b ର ସ୍କୋୟାର, ଯୋଉଟା ହେଇଯିବ କ'ଣ? 2 into a square plus b square। ତ ୟାକୁ ଆମେ ଲେଖିପାରିବା 2 into 1 ର ସ୍କୋୟାର ପ୍ଲସ୍ √3 ର ସ୍କୋୟାର। 1 ର ସ୍କୋୟାର ତ 1, √3 ର ସ୍କୋୟାର କ'ଣ ହେଇଯିବ? 3। ତ 1 ପ୍ଲସ୍ 3 ହେଇଯିବ 4, 2 ଇଣ୍ଟୁ 4 ହେଇଯିବ 8। ସିମିଲାରଲି ଆମେ CA ର ସ୍କୋୟାରକୁ ବି ଫାଇଣ୍ଡ ଆଉଟ୍ କଲେ 8 ହିଁ ଆସିବ। ଯେହେତୁ AB ର ସ୍କୋୟାର ଇକ୍ୱାଲ ଟୁ BC ର ସ୍କୋୟାର ଇକ୍ୱାଲ ଟୁ CA ର ସ୍କୋୟାର ଆସୁଛି, ତାହେଲେ AB equal to BC equal to CA ହେବ ଆଣ୍ଡ ABC ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେବ। ବୁଝିହେଲା? ସିମିଲାରଲି ବିଟ୍ 2ରେ ବି ଆମକୁ ପ୍ରୁଫ୍ କରିବାର ଅଛି ଯେ ABC ମାନେ 3 -3 -3 3 ଏବଂ 3 √3 3 √3 ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହିଁ ହେବ। ତ ଏଇଟା କେମିତି ପ୍ରୁଫ୍ କରିବା? ମାନେ AB equal to BC equal to CA ବା AB square equal to BC square equal to CA square ଆମକୁ ପ୍ରୁଫ୍ କରିବାର ଅଛି। ଦେଖ, ଏଇଠି ବି AB square calculate କଲେ ଆସିବ 72, BC ସ୍କୋୟାରକୁ କ୍ୟାଲକୁଲେଟ୍ କଲେ ଆସିବ 72 ଆଉ CA ସ୍କୋୟାରକୁ ବି କ୍ୟାଲକୁଲେଟ୍ କଲେ 72 ହିଁ ଆସିବ। ହେନ୍ସ ଏଥିରୁ ଆମେ କହିଦେଇପାରିବା, ଯଦି AB square equal to BC square equal to CA square ହେଉଛି, ତାହେଲେ AB equal to BC equal to CA ହେବ। ହଁ କି? ଦେଖ, ଏଇଠି ସେମ୍ ଫର୍ମୁଲାଟାକୁ ହିଁ ଆମେ ବାରମ୍ବାର ୟୁଜ୍ କରୁଛୁ, ତ ତୁମେ କ୍ୟାଲକୁଲେସନଟାକୁ ନା ଏଇଠି ଡାଇରେକ୍ଟଲି ରେଫର କରିଦେବ। ମୁଁ କ୍ୟାଲକୁଲେସନ ପାର୍ଟଟାକୁ ସ୍କିପ୍ କରିଦେଉଛି। ଓକେ, ସିମିଲାରଲି ଦେଖ, ବିଟ୍ 3, ବିଟ୍ ନମ୍ବର 3ରେ କ'ଣ କହିଲା? 1 2 3 4 ଏବଂ 5 8 ଏକ ବିଷମବାହୁ ତ୍ରିଭୁଜ ହେବ ବୋଲି ପ୍ରୁଫ୍ କର। ବିଷମବାହୁ ତ୍ରିଭୁଜ ହେବ ମାନେ କ'ଣ? ତିନିଟାକ ବାହୁର ଦୈର୍ଘ୍ୟ କ'ଣ ହେବ? ଅସମାନ ହେବ। ତାହେଲେ ଯଦି AB not equal to BC not equal to CA ହେବ, ତାହେଲେ AB ର square will not be equal to BC ର square will not be equal to CA ର ସ୍କୋୟାର ହେବ। ହଁ କି? ତାହେଲେ ଦେଖ, AB ର ସ୍କୋୟାର ଏଠି ଆମେ କ୍ୟାଲକୁଲେଟ୍ କରି ପାଇଯିବା 8, BC ର ସ୍କୋୟାରକୁ କ୍ୟାଲକୁଲେସନ କଲେ ଆସିଯିବ 20 ଏବଂ CA ର ସ୍କୋୟାରକୁ କ୍ୟାଲକୁଲେଟ୍ କଲେ ଆସିଯିବ 52। ହଁ କି? କେମିତି କ୍ୟାଲକୁଲେଟ୍ କରୁଛନ୍ତି? ଏକ୍ସ କୋଅର୍ଡିନେଟର ଡିଫରେନ୍ସ ର ସ୍କୋୟାର ପ୍ଲସ୍ ୱାଇ କୋଅର୍ଡିନେଟର ଡିଫରେନ୍ସ ର ସ୍କୋୟାର। ହଁ କି? ବହୁତ ହି ସିମ୍ପଲ କ୍ୟାଲକୁଲେସନ, ଆରାମସେ ଏଠି ତୁମେ ଦେଖି ବି ପାରିବ ଆମମାନେ ଯାହା କରିଛନ୍ତି କ୍ୟାଲକୁଲେସନ। 8, 20, 52 ଆସୁଛି, ତାହେଲେ ତିନିଟା କ'ଣ ଆସୁଛି? ଅନଇକ୍ୱାଲ ଆସୁଛନ୍ତି, ତାହେଲେ ABC ଏକ ବିଷମବାହୁ ତ୍ରିଭୁଜ ହେଉଛି। ହଁ କି? ବିଟ୍ ନମ୍ବର 4ରେ ବି ଆମକୁ ଏହା କହିଛି ଯେ 1 2 2 4 ଏବଂ 3 5 ଏକ ବିଷମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ବୋଲି ପ୍ରୁଫ୍ କର। ତାହେଲେ AB ର ସ୍କୋୟାର ଏଠି କ'ଣ ଆସିଯିବ? ଦେଖ, 1 ପ୍ଲସ୍ 4 ହେଇଯିବ 5, BC ର ସ୍କୋୟାର ଆସୁଛି 2 ଏବଂ CA ର ସ୍କୋୟାର ଆସୁଛି 13। ଯଦି AB ର square not equal to BC ର square not equal to CA ର ସ୍କୋୟାର ଆସୁଛି, ତାହେଲେ obviously AB not equal to BC not equal to CA ହେବ, ହଁ କି? ତାହେଲେ ABC ଏକ ବିଷମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ବୋଲି ଏଠି ବି ପ୍ରୁଫ୍ ହେଇଗଲା, କରେକ୍ଟ? କ୍ୱେଶ୍ଚିନ୍ ଗୁଡ଼ା ପୁରା ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚିନ୍ ଗୁଡ଼ା, ବସ୍ ଆମକୁ x2 minus x1 square plus y2 minus y1 square କୁ କ୍ୟାଲକୁଲେଟ୍ କରିବାର ଅଛି, ହଁ କି ନାହିଁ? ପ୍ଲସ୍ ମାଇନସ୍ ଗୁଡ଼େ ଦେଖିକି କ୍ୟାଲକୁଲେଟ୍ କରୁଥିବ, ବାକି କ୍ୱେଶ୍ଚିନ୍ ଗୁଡ଼ା ପୁରାପୁରି straight forward and simple question ଗୁଡ଼ା। ବିଟ୍ ନମ୍ବର 5, ବିଟ୍ ନମ୍ବର 5ରେ କହିଲା ABC ଏକ ସମକୋଣୀ ତ୍ରିଭୁଜ ହେବେ ବୋଲି ପ୍ରୁଫ୍ କର। ସମକୋଣୀ ତ୍ରିଭୁଜ ହେବାକୁ କେମିତି ଆମେ ପ୍ରୁଫ୍ କରିଦେଇପାରିବା? ଯଦି ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର କର୍ଣ୍ଣର ସ୍କୋୟାର ସହିତ ସମାନ ହେଉଛି, ତାହେଲେ ଆମେ କହିପାରିବା ଯେ ABC ଏକ କ'ଣ ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ତାହେଲେ ଦେଖ, ଏଠି AB ର ସ୍କୋୟାର କ୍ୟାଲକୁଲେଟ୍ କରିବା। AB ର ସ୍କୋୟାର ହେଇଯିବ ଏକ୍ସ କୋଅର୍ଡିନେଟ୍ ଡିଫରେନ୍ସ ମାନେ 8 ମାଇନସ୍ ମାଇନସ୍ 2 ବା 8 ପ୍ଲସ୍ 2 ବା 10 ର square plus y coordinate difference 3 minus 3 ର ସ୍କୋୟାର 0 ସ୍କୋୟାର, ତ 10 ର ସ୍କୋୟାର ହେଇଯିବ 100। ତ AB ର ସ୍କୋୟାର ପାଇଗଲା ମାନେ 100। BC ର ସ୍କୋୟାର କେମିତି ଫାଇଣ୍ଡ ଆଉଟ୍ କରିବା? X coordinate difference 6 minus 8 ହେଇଯିବ ମାଇନସ୍ 2, ମାଇନସ୍ 2 ର ସ୍କୋୟାର ହେଇଯିବ 4। Y coordinate difference ହେଇଯିବ 7 ମାଇନସ୍ 3 4 ର ସ୍କୋୟାର, 4 ର ସ୍କୋୟାର ହେଇଯିବ 16, 4 ପ୍ଲସ୍ 16 ହେଇଯିବ 20। ଲାଷ୍ଟ CA ର ସ୍କୋୟାର ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? 6 ମାଇନସ୍ ମାଇନସ୍ 2 ହେଇଯିବ 8, 8 ସ୍କୋୟାର ହେଇଯିବ 64। Y coordinate difference ହେଇଯିବ 7 ମାଇନସ୍ 3, 7 ମାଇନସ୍ 3 ହେଇଯିବ 4, 4 ସ୍କୋୟାର ହେଇଯିବ 16, ତ 64 ପ୍ଲସ୍ 16 ହେଇଯିବ 80। ଏବେ ଦେଖ, BC ର ସ୍କୋୟାର ପ୍ଲସ୍ CA ର ସ୍କୋୟାର କ'ଣ ହେଉଛି? 80 ପ୍ଲସ୍ 20, ଯୋଉଟାକି ହେଉଛି 100। ତାହେଲେ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ କାହା ସହିତ ସମାନ ହେଲା? କର୍ଣ୍ଣର ବର୍ଗ ସହିତ ସମାନ ହେଲା। ତାହେଲେ AB ହେଉଛି ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ସିଟା ହେଉଛି ତାର କ'ଣ ସମକୋଣ। ସି କୋଣଟା ହେଉଛି 90 ଡିଗ୍ରୀ, ବୁଝିହେଲା କି ନାହିଁ? ଲାଷ୍ଟ ବିଟ୍ କ୍ୱେଶ୍ଚନ ନମ୍ବର 5ର କହିଲା ABC ବା -6 -8 -16 -12 ଆଉ -26 -18 ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ବୋଲି ପ୍ରୁଫ୍ କର। ତ ଫର୍ଷ୍ଟ ଆମକୁ ପ୍ରୁଫ୍ କରିବାର ଅଛି ଯେ ଏଇ ତିନିଟା ଶୀର୍ଷବିନ୍ଦୁ ଏକ ସମକୋଣୀ ତ୍ରିଭୁଜର। ତା ସହିତ ଆମକୁ ପ୍ରୁଫ୍ କରିବାର ଅଛି କ'ଣ ଯେ ଏହାର ଦୁଇଟା ବାହୁର ଦୈର୍ଘ୍ୟ ମଧ୍ୟ ସମାନ, ହଁ କି ନାହିଁ? ତ ଏକ ସମକୋଣୀ ତ୍ରିଭୁଜରେ ଦି ବାହୁର ଦୈର୍ଘ୍ୟ ସମାନ ମାନେ ତାର ଭୂମି ଇକ୍ୱାଲ ଟୁ ଉଚ୍ଚତା ବା ଭୂମିର ସ୍କୋୟାର ଇକ୍ୱାଲ ଟୁ ଉଚ୍ଚତାର ସ୍କୋୟାର। ତ ଆମେ ବେସିକାଲି କ'ଣ କରିବା? ଇଚ୍ ସାଇଡ୍ର ସ୍କୋୟାର ଗୁଡ଼ାକୁ ଫାଇଣ୍ଡ ଆଉଟ୍ କରିଦେଇ ପାରିବା। AB ର ସ୍କୋୟାର କ'ଣ ଆସିଯିବ? X coordinate difference -16 minus of -6 ବା -16 ପ୍ଲସ୍ 6, ସି ହେଇଯିବ -10 ର square plus y coordinate difference 12 minus minus 8, ଯୋଉଟା ହେଇଯିବ 12 ପ୍ଲସ୍ 8 20। ତ -10 ର ସ୍କୋୟାର ପ୍ଲସ୍ 20 ର ସ୍କୋୟାର ଯୋଉଟା ହେଇଯିବ 100 ପ୍ଲସ୍ 400 ଯୋଉଟା ହେଲା 500। ସିମିଲାରଲି BC ର ସ୍କୋୟାର ଆସିଯିବ -26 ମାଇନସ୍ ମାଇନସ୍ 16 ବା -26 ପ୍ଲସ୍ 16 ଯୋଉଟା ହେଇଯିବ 10, 10 ର ସ୍କୋୟାର ହେଇଯିବ କେତେ? 100। Y coordinate difference -18 minus 12 ଯୋଉଟା ହେଇଯିବ -30, -30 ସ୍କୋୟାର ହେଇଯିବ 900, 900 ପ୍ଲସ୍ 100 ହେଇଯିବ 1000। ଲାଷ୍ଟ ଦେଖ, CA ର ସ୍କୋୟାର ଆମେ କେମିତି ଫାଇଣ୍ଡ ଆଉଟ୍ କରିଦେଇପାରିବା? CA ର ସ୍କୋୟାର ହେଇଯିବ -26 minus 6, x coordinate difference -26 minus of -6 ବା -26 ପ୍ଲସ୍ 6 ଯୋଉଟା ହେଇଯିବ -20, -20 ସ୍କୋୟାର କେତେ ହେଇଯିବ? 400। ଆଉ y coordinate difference ହେଇଯିବ -18 ମାଇନସ୍ ଅଫ୍ -8 ବା -18 ପ୍ଲସ୍ 8, -18 ପ୍ଲସ୍ 8 ହେଇଯିବ -10, -10 ର ସ୍କୋୟାର କେତେ ହେଇଯିବ? 100। ତ 400 ପ୍ଲସ୍ 100 କେତେ ହେଇଯିବ? 500। ତ 500 ଏଠି ଆମେ କ'ଣ ପାଇଗଲେ? CA ର ସ୍କୋୟାର। ଆଉ 500 ଆମେ କ'ଣ ପାଇଛନ୍ତି ଦେଖ, AB ର ସ୍କୋୟାର। ତ CA ର ସ୍କୋୟାର ପ୍ଲସ୍ AB ର ସ୍କୋୟାର ମିଶି କ'ଣ ହେଉଛି? BC ର ସ୍କୋୟାର ହେଉଛି। ତାହେଲେ BC ହେବ କ'ଣ? କର୍ଣ୍ଣ। ତା ସହିତ ଦେଖ, AB ର ସ୍କୋୟାର ଆଉ CA ର ସ୍କୋୟାର କ'ଣ ହେଉଛି? ସମାନ ହେଉଛି। ତାହେଲେ ଆମେ କହିପାରିବା ଯେ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବେ, ହଁ କି ନାହିଁ? ଏଟା ଦେଖ -10 ହେବ। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 5 ର 6ଟା ବିଟ୍। ବେସିକାଲି ଆମେ ଗୋଟେ ଫର୍ମୁଲାଟାକୁ ହିଁ ବାରମ୍ବାର ୟୁଜ୍ କଲେ, ଯୋଉଟାକି ହେଉଛି x2 minus x1 square plus y2 minus y1 square ର ସ୍କୋୟାର ରୁଟ୍, ହଁ କି ନାହିଁ? ଆଶା କରୁଛି ତୁମମାନେ ସବୁ ଯାକ ବିଟ୍କୁ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କୌଣସି ବିଟ୍ରେ କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching. And ଭିଡ଼ିଓକୁ ଏଣ୍ଡ କରିବା ଆଗରୁ ଗୋଟେ ଜିନିଷ କ୍ୱିକଲି କହିବାକୁ ଚାହୁଁଛି। ଏକ୍ସରସାଇଜ 6A coordinate ଜିଓମେଟ୍ରିର ଏକ୍ସରସାଇଜ 6A ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସକୁ ଗୋଟେ ଜାଗାରେ ପାଇପାରିବ। ମେକ୍ ସିଓର ତୁମେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ। ଏହାର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। With that being said, thank you again for watching and see you in the next one.